ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ତ ରବିବାର, ସମସ୍ତଙ୍କ ଘରେ ମଟନ୍, ଚିକେନ୍ କ'ଣ କ'ଣ ଉଡ଼ୁଥିବ। ତ ଆଜି ଆମ ଘରେ ତିଆରି ହେଇଛି କ'ଣ, ଚାଲନ୍ତୁ ଦେଖାଉଛି। ଆଜି ହେଇଛି ଦେଶୀ ଚିକେନଟେ, ଦେଖିପାରୁଥିବେ, ଦେଖେଇ ଦଉଛି। ଦେଖନ୍ତୁ, ଦେଶୀ ଚିକେନ, ତା ସହିତ ହେଇଛି ଦେଶୀ ଚିଙ୍ଗୁଡ଼ି ଝୋଳ। ଝୋଳ କେଯାଏ ଅଣା ହେଇଛି। ଭୋକ ଲାଗିଛି ବଢିବା। ଖାଇ କହୁଛି କେମିତି କଣ ହେଇଛି। ପ୍ରଥମେ ମୁଁ ଖାଇବାକୁ ଯାଉଛି। ଆସ, କିଏ ଖାଇବ ଆମ ଘର ଚୁଙ୍ଗୁଡ଼ି ଝୋଳ? ଏ ସାଲାଡଟା ଦେଇଦେ। ସ୍ୱପ୍ନଟା ଦେଖ ନା, ସ୍ୱପ୍ନ ପଟେ ଆପନା। ତା ସହିତ ହେଇଛି ଦହି, କାକୁଡ଼ି, ପିଆଜ ପଡ଼ିକି ସାଲୁଟୁ। ଚିକେନଟା ଖାଇଦବ, ଚିକେନ। ସାଲୁଟୁ। ଚିଙ୍ଗୁଡ଼ି ଝୋଳଟା ପଡ଼ିଯାଇଛି ରେ। କରିଛି କିଏ? ମୁଁ। ଓ କଣ ଦେଖୁଛୁ? ଆଗରେ ଖାଇଦେଇକି ବସୁଛୁ। ସମସ୍ତେ ଖାଇସାରିଲା ପରେ ଲାଷ୍ଟରେ ମୁଁ ବସିକି ଖାଉଛି। ଏଥିପାଇଁ ଯେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ଖାଇବି। ଆଉ ଯୋଉମାନେ ବି ମୋ ଖାଇବା ଭିଡ଼ିଓରେ ଆସିକି ୟା ସବୁଠୁ ଖରାପ କମେଣ୍ଟ ଲେଖିକି ଯାଉଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି, ଭଲ କି ଲେଖ, ଭଲ କି ଲେଖ। ତମେ ମାନେ ହାତକୁ କଷ୍ଟ ଦେଇକି ଡାଟା ସାରିକି ଲେଖୁଛ, ମୋର କଣ ଅସୁବିଧା? କିଛି ଅସୁବିଧା ନାହିଁ ନା। ମୁଁ ତମକୁ ଜାଣିଛି ନା ଚିହ୍ନିଛି ଥୋଡ଼େ ନା। ମୁଁ କୋଉ ନିର୍ବାଚନ ଠିଆ ହେବି। ଭଲ କି ଲେଖ।